ବନ୍ଧୁ, ବଡ଼ ଦୁଃଖଦ ଖବର ଗୋଟେ। ଏ କେଇଦିନ ତଳେ ଆପଣମାନେ ଜାଣିଥିବେ, ଦେବୀ ନଈ ଜଗତସିଂହପୁର ଆଳିପିଙ୍ଗଳ କେତକୀଶ୍ୱର ଘାଟରେ ଗୋଟେ ଅଘଟଣ ଘଟିଲା ଆଜ୍ଞା। ଜଣେ କାଉଡ଼ିଆ ଭାଇ ଦେବୀ ନଈରେ ନିଖୋଜ ହେଇଗଲେ। ଛୋଟ ପିଲା, ଛପଡ଼ା ଗୋରେଖନାଥ ବିଦ୍ୟାଧରପୁର ଗାଁର ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ଛୁଆଟେ। ଉତ୍ସାହିତ ହେଇକି ପାଣି ଉଠେଇବାକୁ ଯାଇଥିଲା। ଦୈବର ବରାଦ ଆଜ୍ଞା, କେଉଁ ପ୍ରକାର କେତେବେଳେ କିଏ ଜାଣିଛି, ନଈ ଗର୍ଭରେ ପିଲାଟାର ଜୀବନ ଚାଲିଗଲା। ରବିବାର ରାତିରେ ବନ୍ଧୁ ଖୋଜାଖୋଜି କରାଗଲା, ସନ୍ଧାନ ମିଳିପାରିଲା ନାହିଁ। ସୋମବାର ସକାଳୁ ସକାଳୁ ମୃତଦେହ ସେ ଛୁଆର ଉଦ୍ଧାର ହେଲା। ହେ ଜଗନ୍ନାଥ, ସେ ଛୁଆର ଆତ୍ମାକୁ ଶାନ୍ତି ମିଳୁ। ହେଁ ପ୍ରଭୁ ଜଗନ୍ନାଥ, ଦେବଦେବ ମହାଦେବ, ପିଲାର ବାପା ମାଆଙ୍କୁ ଏ ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଆଖି ଆଗରେ ଏତେ କମ୍ ବୟସର ପିଲା ଚାଲିଯିବାର ଦୁଃଖ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ଦେଖିପାରିବେ ନାହିଁ ଆଜ୍ଞା। ଆମେ ତ ନିଜେ ଦେଖିପାରୁନୁ ବାହାର ଲୋକ ହେଇକି। ଯାହାର ଜୀବନ ଆରମ୍ଭ ହେଇନି ସେ ଯଦି ଅଧା ବାଟରୁ ଚାଲିଯାଏ ବନ୍ଧୁ, ଦୁଃଖ ତ ନିଶ୍ଚୟ ଲାଗିବ ନା। ହେଁ, ଏଇ ଖବରର ପଛରେ ପଛରେ ଆମେ ଧାଇଁଲା ବେଳକୁ ବନ୍ଧୁ ନଜରରେ ଆଉ ଗୋଟେ ଜିନିଷ ପଡ଼ିଥିଲା। ପିଲାଟାକୁ ଖୋଜିବା ପାଇଁ ଜଗତସିଂହପୁର ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ପଠାଯାଇଥିଲା। କିନ୍ତୁ ବୋଟ୍ର ମଟର କିଛି ବାଟ ଚାଲିଲା ପରେ ବନ୍ଦ, ଆଉ ସେ ଷ୍ଟାର୍ଟ ନ ହୁଅନ୍ତି, ସେ ସିଆଡ଼େ ରହିଲା। କିଛି ସମୟ ପରେ ଆଉ ଗୋଟେ ଅଗ୍ନିଶମ ଗାଡ଼ି ସେଠି ପହଞ୍ଚିଲା। ଅଗ୍ନିଶମ କର୍ମଚାରୀ ଗାଡ଼ିରୁ ଭୁସ୍ ଭାସ୍ କରି ଓହ୍ଲେଇଲେ। ସମସ୍ତେ ଜାଣିଲେ, ହଁ ଏଥର ଆସିଗଲା, ଏଇଥରକ ସବୁ ଖୋଜାଖୋଜି ହେବ। ଥୁକୁଲ ପକା ହେଉଛି କି ଫିତା ଟଣା ହେଉଛି, କିନ୍ତୁ ମେସିନ୍ ନ ଶୁଣନ୍ତି। ଟାଣି ଟାଣି ମୋ ଭାଇର ଫେଣ ବାହାରିଗଲାଣି, କିନ୍ତୁ ମେସିନ୍ ଯଥା ପୂର୍ବମ ତଥା ପରମ। ହେ ଭାଇରେ, ସେ ରାଗିଛି, ମେସିନ୍ ହବ ନାହିଁ। ଆମ କହିବା କଥା, ଇଏ କଥା ଗୁଡ଼ା ଟିକେ ଆଗୁଆ ଦେଖା ରଖା କଲେ ହୁଅନ୍ତା ନାହିଁ? ହେଁ ଭାଇ, ଇଏ କ'ଣ କଥା? ଇଏ ବାହାଘର ବେଳେ ବାଇଗଣ ରୋଇଲେ ସେ ଫଳିବ କେବେ, ଭୋଜିରେ ନାଗିବ କେବେ? ଆପଣମାନେ ତ ଜାଣିଥିବେ ଆମ କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ଆଜ୍ଞା। ଦମକଳ ଭାଇମାନେ ବହୁତ ବଡ଼ କାମ କରନ୍ତି, ବହୁତ ଭଲ କାମ କରନ୍ତି, ତାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକି ନମସ୍କାର। କିନ୍ତୁ ଇଏ ଯେଉଁ ବ୍ୟବସ୍ଥାରେ ଆଜି ଆମେ ଦେଖିଲୁ, ଏଇଟା କ'ଣ ଠିକ୍? ଠିକଣା ସମୟରେ ବୋଟ୍ ଷ୍ଟାର୍ଟ ହେବ ନା, ଏ ଦୋଷ କାହାର? କେହି ଜଣେ ତ ଦାୟିତ୍ୱରେ ଥିବେ, କେହି ଜଣେ ତ ଥିବେ, ଉତ୍ତରଦାୟୀ କିଏ? ହଜାର ହଜାର ଲୋକ ନଈକୁ ଚାହିଁଛନ୍ତି ବନ୍ଧୁ, କିନ୍ତୁ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ଶେଷରେ ଆହୁଲା ମାରିକି ଠେଲି ଠେଲିକିରି ନେଲେ, କିଛି ବାଟ ଯାଇକି ଅଧାରେ ଠିଆ ହେଲେ। ଚାରିଆଡ଼େ ମିଡ଼ିଆ ଭାଇମାନେ ବି ଅଛନ୍ତି। ଯାହା ହଉ, ଦେଢ଼ ଘଣ୍ଟା ପରେ ନଈ ମଝିରେ ଷ୍ଟାର୍ଟ ହେଲା ବୋଟ୍। ଯେଉଁଠି ବୁଡ଼ିଥିଲା ସେଇଠି ଖୋଜିବାକୁ ଲୋକେ ବାରମ୍ବାର କହିଲା ପରେ ସେଇ ସ୍ଥାନରୁ ମୃତଦେହ ମିଳିଲା। ବନ୍ଧୁ, ଏଠି ଆମେ କାହାକୁ ବାମ୍ଫ ଦେବା ପାଇଁ ଇଏ କାର୍ଯ୍ୟକ୍ରମ ଦେଖାଉନୁ ଆଜ୍ଞା। ଇଏ କଥାଟି ହେଉଛି ଯେ ସଜାଗ ସଚେତନ ତ ହେଇପାରିବା ଆମେ। ଦୃଶ୍ୟ ତ ଆପଣଙ୍କ ସାମ୍ନାରେ ରହିଲା। ଯଦି ଜରୁରୀ ସମୟରେ ଏଇଭଳିଆ ସେବା ମିଳେ, କ'ଣ ଆଉ କହିବ, କ'ଣ କହିବ? ଲାଜ ମାଡ଼ୁଛି, ଦୁଃଖ ଲାଗୁଛି ଆଜ୍ଞା। ପିଲାଟି ଅକାଳରେ ଚାଲିଗଲା। ଦେଖନ୍ତୁ, ଇଏ କଥା ନୁହେଁ ଯେ ଯାହାର ଯିବାର ଅଛି ସେ ତ ଯେମିତି ହେଲେ ଯିବ, ତାର ଆୟୁଷ ପୁରି ଯାଇଥିଲା, ଏ ଭିନ୍ନ କଥା ଉଠିବ। କିନ୍ତୁ ଆମେ ସତର୍କ ହେଲେ କ୍ଷତି କ'ଣ? ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ସେ ଛୁଆର ଆତ୍ମାକୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ, ଏତିକି କହିବା।